ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତଂ ପରମ ବ୍ରହ୍ମ। ହା ହେ ତସ୍ମୈ ଶ୍ରୀ ଗୁରୁବେ ନମଃ। ଚಂ ଚಂ ଚନ୍ଦ୍ରହାସଂ ଚକିତ ଚାଚା ଶୁଭକେଶା ଜಂ ଜಂ ଜଗତ ମାତା ଯୋଗିନୀ ଜଗରୂପା ଡಂ ଡಂ ଡାଙ୍କିନୀ ଡମରୁକୁ ସବିତା ଡକାକା ପ୍ରବାହାକା ରଂ ରଂ ରକ୍ତ ବସ୍ତ୍ରାରୁଧିରା ମଣିମୟା ମା ଉମା ପାତୁ ମା ଦେବୀ ଦୁର୍ଗେ। ମଙ୍ଗଳମୟ ପରିସେବିତಂ ନମଃ ଶିବାୟ ନମଃ ଶିବାୟ। ଓಂ ସୁଗନ୍ଧି ପୁଷ୍ଟିପଦಂ ନମଃ ଶିବାୟ ନମଃ ଶିବାୟ। ଓಂ ମାଲିଙ୍ଗେଶ୍ୱରାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମୋ ନମଃ। ଘରୁ ବାହାରି ନ କେଳା ପ୍ରଥମେ ବନ୍ଦଇ ସର୍ବମଙ୍ଗଳା। ଘରୁ ବାହାରି ନ କେଳା ପ୍ରଥମେ ବନ୍ଦଇ ସର୍ବମଙ୍ଗଳା। ଦ୍ୱିତୀୟରେ ବନ୍ଦଇ ବିମଳା, ତୃତୀୟରେ କରି ବିନତି, ତୃତୀୟରେ
କରି ବିନତି।
ବନ୍ଦେ ବ୍ରହ୍ମା ବିଷ୍ଣୁ ପଶୁପତି, ତୃତୀୟରେ କରି ବିନତି। ଉମା ଉମା ସାବିତ୍ରୀ ସତୀ ଠାକୁରାଣୀ ଶ୍ରୀ ସରସ୍ୱତୀ ଅଗ୍ର ପୂଜା ଗଣନୀୟ ପତି ତୁମେ ମତେ ହୁଅ ପ୍ରସନ୍ନ, ତୁମେ ମତେ
ହୁଅ ପ୍ରସନ୍ନ।
ସଭା ମধ্যେ କରିବି ଗାୟନ, ତୁମେ
ମତେ ହୁଅ ପ୍ରସନ୍ନ।
ଜୟ ମାତା ସରସ୍ୱତୀ କଣ୍ଠେ ବସି ପଦକ ଝଟକି। ପଞ୍ଚମାରେ ବନ୍ଦେ ଗଣପତି ପ୍ରଭୁ ମୋରେ ଦୟା କରିବ,
ପ୍ରଭୁ ମୋରେ ଦୟା କରିବ।
କଣ୍ଠେ ବସି ପଦ କହିଦେବ,
ପ୍ରଭୁ ମୋରେ ଦୟା କରିବ।
ଜୟ ତୁ ସର୍ବମଙ୍ଗଳା ମା କଣ୍ଠେ ବସି ପଦ କରିବୁ ଖେଳା।
ଆଚ୍ଛା।
ପୁରୀ ଶ୍ରୀକ୍ଷେତ୍ରେ ବନ୍ଦେ ବିମଳା ଜୟ ମାତା ସିଦ୍ଧ
ସାରଳା, ଜୟ ମାତା ସିଦ୍ଧ ସାରଳା।
କାୟା କର ଅମ୍ବିକେ
ଜୟ ମାତା ସିଦ୍ଧ ସାରଳା।
ଭଟ୍ଟାରିକା ଅନୁଗୁଳରେ ବନ୍ଦୁଛି କାଳିକା, ଉରାଳରେ ବ୍ୟାଘ୍ର ଦେବୀ ଏକା, ପୂର୍ବ ଦିଗେ ତାରା
ତାରିଣୀ, ପୂର୍ବ ଦିଗେ ତାରା ତାରିଣୀ।
ନୟାଗଡ଼େ ବନ୍ଦେ ବାଘୁରାଣୀ,
ପୂର୍ବ ଦିଗେ ତାରା ତାରିଣୀ।
ସୋରରେ କମ୍ଭୁଣୀ ଦେବୀ ଯାଜପୁରେ ବୀର ଯାଇକି ସେବି, ଉଲାଳ ଗଡ଼ରେ ବ୍ୟାଘ୍ର ଦେବୀ କାଳି ଯାଇ ପାଦେ
ଶରଣ, କାଳି ଯାଇ ପାଦେ ଶରଣ।
ଦିନ ନବ କରିବ କାରଣ କାଳି ଯାଇ ପାଦେ
ଶରଣ।
ତୁମ୍ଭ ପାଦ ତଳେ କୋଟି ଜୁହାର ବାଲୁଙ୍କେଶ୍ୱର, ଏବେ ସୁଦୟା ମୋ ଠାରେ କର ବାଲୁଙ୍କେଶ୍ୱର। ପଲ୍ଲୀ ଶାସନ ଗ୍ରାମର ପଶିଅଛ ପ୍ରଭୁ ପୂର୍ବ ଦିଗର ବାଲୁଙ୍କେଶ୍ୱର କାମନା ପୂରଣ କର ବାଲୁଙ୍କେଶ୍ୱର। ଚତୁଃପାର୍ଶ୍ୱରେ ପାଚେରୀ, ପୂର୍ବ ଦିଗେ ରହି ଅଛି ପୋଖରୀ ବାଲୁକେଶ୍ୱର, ଉତ୍ତରରେ ରୋଷେଇର ଘର ବାଲୁକେଶ୍ୱର। ତେର ଭକତ ମିଶିଣ ଦଣ୍ଡ ଯାତ୍ରା କୃତ ନେୟନ କୁଳ ବାଲୁକେଶ୍ୱର ଭକ୍ତ କାମନା ପୂରଣ କର ବାଲୁକେଶ୍ୱର। ବହୁତ ମଉସା,
କିଏ ରେ ତୁ?
ବହୁତ ସଭାଜନ ମାନେ।
ଓ, କିଏ ତୁ?
କଣ କିଏ ରେ ତୁ?
କଣ ସଭାଜନ? ମୁଁ ପଚାରୁଛୁ ତୁ କିଏ? ଇଏ ସଭାଜନ।
କିଏ ମୁଁ ପଚାରୁଛି, ମଉସା ବୋଲି ଡାକୁଛି, ତୁ ଆସୁ ଆସୁ କଣ ତମେ କହୁଛ କିଏ ରେ ତୁ?
କଣ ମୋ ଗାଁକୁ ତୁ ମନ ଇଚ୍ଛା ଆସିବ କଥା ଆସୁଛ କରିବୁ?
ନା ତମର କଣ ଟିକେ ଭଦ୍ରାମି ନାହିଁ କି?
ଏ ପୁଅ, ଭଜାକୁ କଥା କହନା। ଏ ରାତି ହେଲେ ଯୋଉ ପିଲା ଚୋର କଥା କହନା ରେ, ଗୋଡ଼ ଚୋଟା କରିଦେବେ, ଦେଖିକି ରହୁଥିବୁ।
ହଁ ହଁ, ମୁଁ କଣ ପିଲା ଚୋର କି?
ଏଇ ମଉସାଙ୍କର ବୟସଟା ବୃଦ୍ଧ, ତମର ବୟସଟା ହେଲା ଯୁବା ବୟସ।
ଆଉ ମୁଁ
ଆଉ ମଉସା ତୁ ତା କରିବେନି, ଆପଣ ତମେ ଯାସ କରିବେ।
ଆଚ୍ଛା, ଏଇରା କରୁଛୁ ତୁ ଆଉ
ଆଉ ପଚାରୁଛୁ ତୁ କିଏ, ସେ ଇଏ କହୁଛି।
ଆଚ୍ଛା, ଠିକ ଅଛି। ଇଏ ତାହେଲେ ତମ ଗାଁରେ ଅଭଦ୍ର ଲୋକ, ଏ ଭଦ୍ର ଲୋକଟା।
ଏ ଭଲ ପୁଅ କଥା କହୁଛି ଆଉ।
ହଁ ମଉସା, ଆଜକୁ 3 ମାସ ହେଲା ମୋ କେଳୁଣୀ ହଜି ଯାଇଛି।
ହଁ, କଣ?
ମୁଁ 3 ବର୍ଷ ହେଲା ଖୋଜୁଛି, ପାଉନାହିଁ।
3 ବର୍ଷ? 3 ବର୍ଷ ହେଲା ହଜି, 3 ବର୍ଷ ହେଲା ଖୋଜୁଛି।
ହଁ।
ହଁ, ଏ କୋଉ ପାଠ ପଢା କିରେ ପୁଅ?
ହଁ, ଆମ କେଳା ପାଠ।
କେଳା ପାଠ କେମିତି?
ହଁ, ଉଲ୍ଟା ଏପଟୁ ପଢିବୁ, ପଛଆଡୁ।
ଓ, 3 ବର୍ଷ ହେଲା ହଜିଛି, 3 ବର୍ଷ ହେଲା ଇଏ ଖୋଜୁଛି।
ହଁ।
ହଁ, ହେଲା, ପିଲା ପଢିଛି, କେଳା ହାର ପିଲା ତ। ହଁ, ଆଚ୍ଛା ମଦନ, ତୋ କେଳୁଣି ତାହେଲେ ହଜି ଯାଇଛି।
ହଁ, ହଁ।
ଆଚ୍ଛା, ତାର କିଛି ରୂପ?
ଓ ତ ସଫା ଜନ ମାନେ ଶୁଣ, କେଳା କେଳୁଥିଲୁ ଦୁଇ ଜଣ, ସର୍ବ ବିଦ୍ୟାର ଦୁହା ପ୍ରବୀଣ, କେ କାହାକୁ ଛାଡ଼ି ନ ପାରେ,
କେ କାହାକୁ ଛାଡ଼ି ନ ପାରେ।
ରହିଥିଲୁ ଆନନ୍ଦ ମନରେ,
କେ କାହାକୁ ଛାଡ଼ି ନ ପାରେ।
ମଉସା, କିଞ୍ଚକ ପଡ଼ିଲା ଆସି
ହଁ,
16 ତାର ବାନ୍ଧି ଥାଇ ଯୁଡ଼ା କେଶ ମଝର, ଦିନ କର ବେଶ ତିନି ତାର, ଆଖି ଠାରି ଦେଲେ ଛଇଳି, ଆଖି ଠାରି ଦେଲେ ଛଇଳି, ଯୋଗୀ ଯୋଗରୁ ପରିବେ ଧରି, ଆଖି ଠାରି ଦେଲେ ଛଇଳି। ଅଙ୍କିତ ସମର ଦେଖିଲା କାହୁଁ ଛାଡ଼ିଗଲା ନବ ଛଇଳା, କାହିଁ ପାଇବି ବଳା ସଭାଜନେ ଦିଅନ୍ତୁ କହି, ସଭାଜନେ ଦିଅନ୍ତୁ କହି, ଦିନ ନବୟତି କି କହି, ସଭାଜନେ ଦିଅନ୍ତୁ କହି। ବହୁତ ମଉସା, ତାହେଲେ ମୋର କେରୁଣି କି ଦେଖିଛ କି?
ହଁ। ଆଚ୍ଛା ମଦନ, ତୋ କେଳୁ ତାହେଲେ ହଜି ଯାଇଛି ନାଇଁ?
ହଁ। ହଁ।
ଆଚ୍ଛା, ତୋ କେଳୁ କିଏ କୋଉ ଜାଗା ସବୁ ଖୋଜୁଛୁ କହିପାରିବୁ?
କୋଉ କୋଉ ଜାଗା ଖୋଜୁଛି ତାହେଲେ ଆପଣ କହିଦେବେ?
ହଁ। ଆଉ ହଁ, କଣ କୋଉ କୋଉ ଜାଗା ସବୁ ଖୋଜିଛୁ?
ତାହେଲେ କହୁଛି।
ନ ତୋର ନ ଯାଇଥିଲେ ମୁଁ
କହିବି ତାହେଲେ? ହଉ ଶୁଣ ଗୁଣିତ ପ୍ରବଳ, ତହୁଁ ଯାହା ହେଲା ସମାଚାର, ଶୁଣ ଗୁଣିତ ପ୍ରବଳ। ପୁରୀରୁ ଆସିଲି ଫେରି ମାଦାସ ବେଲ ଧରି, ବ୍ରହ୍ମପୁରରେ ହେଲି ହାଜର, ଶୁଣ।
ହଁ।
ମଉସା, ବ୍ରହ୍ମପୁର ଆସିକି ହାଜର ହେଇଗଲି।
ହଁ। ହଁ, କେତେ ବାଟ।
ନ ଦେଖି ମୋର କେଳୁଣି ଆସି କରେ ରାତ ରହିଲି ପୁଣି, ସକାଳୁ କରି ଭଞ୍ଜନଗର, ଶୁଣ ଗୁଣିତ ପ୍ରବଳ।
ହଁ। ଭଞ୍ଜନଗର ଯାଇ ପଳେଇଲୁ।
ହଁ, ତାପରେ କୁଆଡେ ଗଲେ ଜାଣିଲଣି?
କୁଆଡ଼େ ଗଲୁ?
ନ ଦେଖି ମୋର କେଲୁଣି ଆସିକାରେ ତ ଭଞ୍ଜନଗର ଆଗେ ପଳେଇଲି।
ହଁ। ହଁ।
ତାପରେ ବୌଦ୍ଧ ସୁନ୍ଦର ଗଡ଼ ଖୋଜି ନ ପାଇନ ପ୍ରିୟା କୁମର, ବୌଦ୍ଧ ସୁନ୍ଦର ଗଡ଼ ଖୋଜି ନ ପାଇନ ପ୍ରିୟା କୁମର, ପହଞ୍ଚିଲି ଯାଇ କେନ୍ଦୁଝର, ଶୁଣ।
କୁଆଡ଼େ ଗଲୁ ଆମର? ହଁ।
ମଉସା, ଯାଇକି କେନ୍ଦୁଝର ପଳେଇଲି।
ହଁ। କେନ୍ଦୁଝର ଯାଏ ପଳେଇଲୁ। ଆଚ୍ଛା, ବସ୍ ନା ଚାଲିକି ଯାଉଥିଲୁ କିରେ ବା?
ଚାଲିକି ଯାଉଛୁ ନା ବସରେ?
ଚାଲିକି ମାନିବାକୁ ପଡ଼ିବ ଟୋକାଟାକୁ।
ଆଉ ବସରେ ଗଲେ ଖୋଜିବି କେମିତି? ହଁ।
ହଁ, ବଚା ବସ୍ ରେ ପାଇବନି। ହଁ, କେନ୍ଦୁ ଖାଇ ଯାଇଥିଲା ବୋଧେ କେନ୍ଦୁଝର।
କଣ?
କେନ୍ଦୁ ଖାଇ।
କେନ୍ଦୁ ଛାଡ଼ି?
କେନ୍ଦୁ ଖାଇ।
ହଁ, ଭଲ କହୁଛ।
କେନ୍ଦୁ ପାଚିବା ଟାଇମ ହେଇଗଲାଣି ତ।
ମୁଁ କେଉଁଠି ମନ ଦୁଃଖ, ମୁଁ କେନ୍ଦୁ ଖାଇଯାଉଛି।
ଓହୋ, ନାଇଁ, କୁହନ୍ତୁ, ତାପରେ କୁଆଡ଼େ ଗଲୁ ଆମର?
କଣ୍ଟିଲ ନୀଳ ମାଧବ ଦର୍ଶନ କରିବି ଆଗ, କଣ୍ଟିଲ ନୀଳ ମାଧବ ଦର୍ଶନ କରିଲି ଆଗ, ପହଞ୍ଚିଲି ଯାଇ ଶୁଣ।
ନୀଳମାଧବ ଦେଖିବାକୁ ପାଇଲା, କେଳୁ ଖୋଜିବାକୁ ପାଇଲା, ଆଉ କଣ?
ନୀଳମାଧବ ଦର୍ଶନ କରି ମହାବୀର ଗଲି ଦର୍ଶନ କରିବା।
ହଁ। ହଁ।
କୋଉଠି କହିଲା?
ମହାବୀର।
ଦଶପଲା।
ଦଶପଲ୍ଲା ଲଙ୍କା ପଡି ତ।
ଲଙ୍କାପୁରୀ।
ହଁ, ବଡ଼ ଯାତ୍ରା ବା ନେଇ ବୁଲି ପଳେଇ ଆଇଲା।
ହଁ, ସେଠି ଦେଖିଲି, ସେଠି କେଉଁଠି ପାଇଲି ନାହିଁ।
ପାଇଲୁ? କୁଆଡ଼େ ଗଲା କି ଆଉ?
ଚପଳ ବସର ବସି ନୟାଗଡ଼ ଟାଉନରେ ପ୍ରବେଶି, ସେଠି ଭେଟିଲି କାଳୀ ମନ୍ଦିର।
ହଁ, ଦକ୍ଷିଣ କାଳୀ ଗଣେଶ ଯାତ୍ରା ଆଉ ସେଇଟା ପାଇଲୁ।
ହଁ, କାଳୀ ମନ୍ଦିର ଆସି ଦର୍ଶନ କଲି, କିନ୍ତୁ କାହିଁ କେଉଁଠି ପାଇଲି ନାହିଁ।
ହଁ। ହଁ।
ପଣା ସଂକ୍ରାନ୍ତି ଯାତ୍ରା ହଉଛି।
ହଁ, ବଡ଼ ଯାତ୍ରା ରେ ବା।
ବଡ ଯାତ୍ରା ଏଟା।
ହଁ, 5 ଦିନ ଯାତ୍ରା ହଉଛି।
ସେଠି ପାଇଲି ନାହିଁ। ତାପରେ କୁଆଡେ ଗଲି ଜାଣିଛୁ?
କୁଆଡ଼େ ଗଲୁ?
ସତ୍ୟ ବିନାୟକ ପୂଜା ଦଶହରା ଦଶ ଭୁଜା ପହଞ୍ଚିଲି ମୋର ଗ୍ରାମର ଶୁଣ ବୁଢ଼ୀ। ମଉସା, ରାମନବମୀ ଓଡ଼ଗାଁ ଗଲି, ଓଡ଼ଗାଁ ଦେଖିଲି, ଖୋଜିଲି, କାହିଁ କେରୁଣି ପାଇଲି ନାହିଁ।
ହଁ, ରାମନବମୀ ଯାତ୍ରା ତ। ହଁ। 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 ତୁ ଯାଇନଥିବୁ ଏଇଠି ଆଉ।
ଯାଇନି।
ନା।
ଓଡ଼ଗାଁ ରାମ ନବମୀ ଦେଖି ମାଳି ସାହିଟାରେ ଶୀତଳ ଷଷ୍ଠୀ ରଥଯାତ୍ରା ଘର ଭିତର ଶୁଣ ବୁଢ଼ୀ।
ହଁ। ମଦନ, ତୁ ରଥ ଭିଡ଼ିଆ ଯାଇଥିଲୁ ନା?
ହଁ ହଁ, ରଥ ଭିଡ଼ିବାକୁ କେଣୁକି ଖୋଜୁଥିଲି ନା ରଥ ଭିଡ଼ିବାକୁ।
ଆଉ ରଥଯାତ୍ରା କୁଆଡ଼େ ଗଲୁ? ଓହୋ, ହଁ, ସୁଭଦ୍ରା ରଥ କାଳେ ଭିଡ଼ିଆ ଯାଇଥିବ ସିଏ।
ହଁ ହଁ, ଜାଣିପାରୁଛ ଆଉ।
ହଁ, ବୁଦ୍ଧି ଅଛି ପିଲାଟାର। ହଁ, ମାନିବାକୁ ପଡ଼ିବ ଆଉ। ତାପରେ ଆମର କୁଆଡ଼େ ଗଲୁ?
ନବ ଦୁର୍ଗାର ଯାତ୍ରା ଦେଖିବାକୁ ମନ ହୋଇଲା ଅନ୍ତରା, ପହଞ୍ଚିଲି ଯା କାର୍ତ୍ତିକ ପୂର୍ଣ୍ଣିମା ପଣ୍ଡୁସର ଶୁଣ ବୁଢ଼ୀ।
ହଁ।
ଓ ମଉସା, କାର୍ତ୍ତିକ ପୂର୍ଣ୍ଣିମା ପଣ୍ଡୁସର।
ହଁ। କଙ୍କଡ଼ା ଆଡ଼େ ଯାଇଥିବୁ ବୋଧେ ଆଉ।
ହଁ, କଙ୍କଡ଼ା ଭଲ ଆଇଁଷିଆ ମଉସା କିଏ?
କଙ୍କଡ଼ା। ଆଉ ହେଇଠି କଙ୍କଡ଼ା ଯାତ୍ରା ବା, ମାଛ କଙ୍କଡ଼ା।
ବଉଳ ସାହିକୁ ଗଲି ଯମ ଦ୍ୱିତୀୟା ଯାତ୍ରା ଦେଖିଲି, ବଉଳ ସାହିକୁ ଗଲି ଯମ ଦ୍ୱିତୀୟା ଯାତ୍ରା ଦେଖିଲି, ଆସି ମାସ ସପ୍ତମୀ ଶୁଣ ବୁଢ଼ୀ।
ହଁ। ହଁ। ହଁ।
ବଉଳ ସାହି ଦେଖିଲି ଯମ ଯାତ୍ରା, ତାପରେ ଆସିଲି ସିନ୍ଦୁରିଆ ସପ୍ତମୀ ଯାତ୍ରା, ମାଘ ସପ୍ତମୀ।
ହଁ। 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 ହଁ, ସିନ୍ଦୁରିଆ ତ ଏଟା ଛୋଟ ଯାତ୍ରା ମିଳିନଥିବ।
ହଁ ହଁ, ହେଲେ ମିଳିଲାନି କାହିଁକି?
ଆଚ୍ଛା, ଆମର ଯୋଉ କାଳିଆ ଷଣ୍ଢ ଯାତ୍ରା ସେଇଠି ଯାଇଥିଲୁ?
କାଳସଣ୍ଡ ହଁ ପାଖରେ।
ହଁ। ହଁ।
ହଁ ହଁ,
ଗୋଟେ ସାତ ବଖିଆ ଥିଲା ବା ମୋ ପାଖରେ।
ସାତ ଘରେ ଭିତରକୁ ଯାଇଥିଲି ନା, ବୁଲିକି ଆସିଲ ଯୋଉ କଷ୍ଟରେ ବେଡ଼ିଗଲି।
ଯାଇଥିଲୁ? ହଁ, ଦେଇ କହିଲୁ। ହଁ।
ହଁ ହଁ,
ତଥାପି ମିଳିନଥିବ।
ହଁ,
ଝିଅ ପିଲା ଠିକ ରହିବ।
ଆରେ ଯାଇଥିବ କାହିଁ ଗୁମ୍ଫା ଭିତରେ ଥିବ, ମନ ରାଗରେ ରସି ଦେଇଥିବ ଏକା ଭିତରେ।
ହଁ, ଦେଇ କହିଲୁ। ହଁ। ନା ରେ ବାବା, ବଞ୍ଚିଥିବ ନା ଏଡ଼େ ବଡ଼ କଥା କହନା, ଗୋଟେ ଗୋଟେ ଚିତ୍ର।
କାଳୁଆ ଷଣ୍ଢରେ ଜାଗ ଶରଣ କୂଳକୁ ପଡ଼ିଲା ଜଗ, କାଳୁଆ ଷଣ୍ଢରେ ଜାଗ ଶରଣ କୂଳକୁ ପଡ଼ିଲା ଜଗ, ସେଠି ହେଉଛି ରାତି ଜାଗର ଶୁଣ।
ହଁ। ହଁ।
ମଉସା, ଜାଗର ଯାତ୍ରା ପଳେଇଲେ, ବଡ ଯାତ୍ରା ନା, ପ୍ରସିଦ୍ଧ ଯାତ୍ରା।
ବୋଲ। ଜାଗରକୁ। ହଁ, ସରମୁ ଯାତ୍ରା।
ମୁଁ କିଆଣି ଗଳି କନ୍ଦି ପଶିଥିବୁ କୋଉଠି?
ହଁ, ନା ଅଛି। ଏ ମାସେ ଯାଇ ଅପେରା ପଡୁଥିଲା, ମାସେ ଯାଏ।
ହଁ, ଶିବଙ୍କୁ ଆରାଧନା କରୁଥିବ ବୋଧେ, ଲଡୁ ବାବା ଦେଖୁଥିବ।
ହଁ। ଯୋଉ ଗହଳି, 10,000 ଲୋକ ହେଇଥିଲେ ଏଇ ବର୍ଷ।
ଖୋଜିଲି ଚାରିପଟ, ଶରଣକୁଳ ଖୋଜିଲି, ଝାଡ଼େଶ୍ୱରୀ ମନ୍ଦିର ଭିତରକୁ ଯାଇଥିଲି, ତଥାପି କାହିଁ ପାଇଲି।
ପାଇଲୁ? ହଁ। ହଁ, କଣ ଲାଗିଲା ଆଉ?
ସନ୍ଧି କନ୍ଦି ଖୋଜିଲେ କୋଉଠି ନଡ଼ା ବିଡ଼ା ଲେଖେ ପଡ଼ିଥିବ ବୋଲି ଆଉ।
ହଁ ହଁ ହଁ,
କେଜାଣି ନହେଲେ କାହା ଦେହରେ ପଳେଇଥିବ।
ପାର୍କ ନା ଭଲ କହୁଛ ପାର୍କ।
ମଦନ ଆ ସେତେବେଳେ ପଳେଇନି।
ହଁ, କି ଜାଣି ଏଟା ତ ଆଜିକାଲି କଣ। ହଁ ଛୁଆ।
ହଁ ବା, ମାନୁନାହାନ୍ତି ତ।
ହଁ ହଁ, ହଏ ଜାଗର ଯାତରା ବୁଲି କେରୁଣି ତୁମ ହରଣ ପାଇଲି,
ହଁ, ତଥା
ଆଚ୍ଛା,
ଦୋଳ ପୂର୍ଣ୍ଣମୀକୁ ମହିପୁର ସୁର।
ମିଳିଲା।
କଣ ମିଳିଲା? ମିଳିଲା ନା ପଛା ହେଲା?
ମିଳିନି ବେ।
କଣ ମିଳିଲା?
ଭାଗ୍ୟରେ ଛୋଟ।
ହଁ, ଓହୋ ହୋ, ଖୋଜିନି, ସେଇଆକୁ ଯିବି ଆଉ ଥରେ ଆସିବି ନା।
ହଁ, କାଳେ ଏଠିକି ପଳେଇ ଆସିଥିବ।
ହଁ ହଁ, ଦୋଳ ପୂର୍ଣ୍ଣିମା ଦେଖିବା
ହଁ।
ଆଉ ଭାଗ୍ୟ ତ ଛୋଟ ଆଉ ଭଲ ଭାଗ୍ୟ ନାହିଁ ରେ ବା।
ପଳେଇ। ହଁ, ହଏ ଦି ଦଳ ଶିମିଳି ସାହି ତିନି ଦଳ ମାଛି ପରା ଖଜାଇ, ଦି ଦଳ ଶିମିଳି ସାହି ତିନି ଦଳ ମାଛି ପରା ଖଜାଇ, ପଞ୍ଚୁ ଦଳ ଇଟା ମାଟି ଠାର ଶୁଣ ବୁଢ଼ୀ।
ହଁ। ହଁ। ବୁଝିଲ, ମିଳିଥିବ ତ ଏଠି ଆଉ ମିଳିଥିବ, ବଡ ଗାଁଟେ ତ।
ହଁ, ମିଳିଥିବ ଚଢାରେ ଦାନ୍ତ କାଠି ଗୁଡା ବିକୁଥିବ।
ଟିକେ ହାତ ଦେଖୁଥିବ, ଟିକେ ଦେଖେଇଲୁ।
ହଁ।
ହାତ ଦେଖୁଥିବ ଟିକେ ଉଠେଇ।
ହଁ, ହାତ ଫାତ ଦେଖୁଥିଲେ।
କୋଉ ଦିଗରେ ଅଛି ହେଲେ କହିଦେଇଥାନ୍ତା।
ହଁ, ଦିଗରେ ଅଛି କହିଥାନ୍ତା। ଆଉ
ଆଉ
ଇଟା ମାଟି ପଳେଇଲି ପଞ୍ଚୁ ଦଳ, କାହିଁ ପାଇଲିନି।
ହଁ ହଁ, ପାଇଲୁନୁ?
ନାଇଁ।
ତାପରେ କୁଆଡ଼େ ଗଲୁ?
ବିଚାର କଲି ପଞ୍ଚୁ ଦଳ ପରେ ଦଶ ଦଳ।
ଓହୋ,
ବାଲୁଗାଁ ଦଶ ଦଳ ଖୋଜି ନ ପାଇନ ପ୍ରିୟା କୁମାର, ବାଲୁଗାଁ ଦଶ ଦଳ ଖୋଜି ନ ପାଇଲି ପ୍ରିୟା କୁମାର, ତହୁ ଦଣ୍ଡ ଯାତ୍ରା ନ କୁଳ ଶୁଣ ମୁନି ମଉସା।
ହଁ ହଁ, ବୋଲ।
ସବୁ ଖୋଜା ଖୋଜି କଲି, ଆସିକି ଦଣ୍ଡ ଯାତ୍ରାରେ ପ୍ରବେଶ ହେଲି।
ହଁ ହଁ
ଆଉ
ହଁ, ଆମେ ଗାଁ ଗଣ୍ଡା ତ ପୁଅ ଦଣ୍ଡ ତ ମୋ ଗାଁକୁ ଯୋଉ ହେଇଗା ଠାକୁର ଥିବ।
ହଁ ହଁ ହଁ।
ହଁ, ମିଳିଲାନି।
ହଇଏ ଶୁଣିଲି ଦଣ୍ଡ ଯାତ୍ରା ଗ୍ରାମ ମାନଙ୍କର ହେଉଛି ପରା, ପ୍ରଭୁ ବାଲୁକେଶ୍ୱରଙ୍କର ଶୁଣ ମୁନି।
ହଁ ହଁ,
ମଉସା, ମିଳିଲାନି।
ମିଳିଲା। ଏ ଭଗବାନ।
ଯଦି ଦୟା ହେବେ ବାଲୁକେଶ୍ୱର, ଏଠାରେ ପାଇବି ପ୍ରିୟା କୁମାର, କହେ ସାମନ୍ତ ନବ କିଶୋର ଶୁଣ ମୁନି।
ହଁ ହଁ ହଁ, ଶନିକି ରାହୁ ଚାଲିଛି ରେ ବାପା।
ମୋର କଣ ଆପଣ ଗ୍ରହ ଖଡ଼ି ଦେଖୁଛନ୍ତି କି?
ହଁ ହଁ,
ନା ନା, ଗ୍ରହ ଖଡ଼ି ଦେଖୁନାହାନ୍ତି।
ଆଉ
ଏତେ ଜାଗା ଖୋଜି ଖୋଜି ଆସିଲେ କୌଣସି ସ୍ଥାନରେ ମିଳିଲାନି, ସନ୍ଧାନ ପାଇଲନି।
ଆଚ୍ଛା ଆଚ୍ଛା,
ସେଇଥିପାଇଁ କହିଲେ ତମ ଗ୍ରହ ଦଶା ଟିକେ ଖରାପ ପଡିଛି, ଶନି ଦଶା ପଡିଛି।
ଓହୋ ହୋ, ମୁଁ କହିଲି କି ଆଣି ଖଡ଼ି ପାଞ୍ଜି ଦେଖୁଥିବେ,
ନାଇଁ ରେ ବା, ହେଇଠି ଥବ ତ ମିଳିବନି ଆଉ।
ହେଇଠି ଥବ ମିଳିବନି।
ଶନିକି ରାହୁ ତ ଏକା ସାଙ୍ଗେ ଚାଲିଛନ୍ତି ଆଉ ଆଗ ପଛ ହେଇକି ମିଳିଲାନି।
ହଁ, ସତେ ନା କଣ?
ହଁ ହଁ, ମଦନ, ଏତେ ଖୋଜା ଖୋଜି କଲୁ ମିଳିଲାନି।
ହଁ ହଁ,
ମୁଁ ଟିକେ ଜ୍ୟୋତିଷିଆ ଲୋକରେ ବା।
ଆଚ୍ଛା ଆଚ୍ଛା, ହଁ ହଁ।
ହଁ ହଁ, ଆଚ୍ଛା, ମୁଁ ଦେଖେଇ ଦେବି, ମନେକର ଦେଖେଇ ଦେବି, କଣ ଦବୁ?
ହେଁ।
ଯାତ୍ରୀ ଯାହାହେଲେ କେଳା ନା।
ମଉସା ଜାଣିଛନ୍ତି ନା କୋଉଠି ରଖିଥିବେ ଲୁଚେଇକି ଆଉ ମତେ।
ହଁ, ଏଇଠି ବାପା, ଗାଈଠୁ ଆରମ୍ଭ କରି ମେଣ୍ଢା ଯାଏ ଭାବୁଥିବ, ମୋ ପାଗଳ କରିବେ ନା।
ହଁ, କଣ କହୁଛ?
ହଁ ହଁ ହଁ,
ହଁ ମଉସା, ନମସ୍କାର ନମସ୍କାର, ମୁଁ ଜାଣିନଥିଲି ଆଉ ଏଡ଼େ ଜ୍ୟୋତିଷ। ହଉ ହଉ, ହେଲେ ନାଇଁ ନାଇଁ, ଯାହା ଆପଣ କହିବେ ତାହା ଦେବି।
ଖାଲି ତ ଫୁକିଲେ ତ ଦୁଆରେ ଠିଆ ହବ। ତୁ ଯାତ୍ରୀ କେଳା, ଯାହାହେଲେ ଗଦ ଫଦ ବିଷୟରେ ଟିକେ ଜାଣିଥିବୁ ନା ଆଉ।
ହଁ, ଗଦ, ହଁ ଜାଣିଛି
ହଁ, ଟିକେ କଣ ହେଲେ ବି ଦେଇଥିଲେ କଣ ମନ ପାଇଥାନ୍ତା।
ଗଦ ଦେବି ଗୋଟେ ଭଲ ଆଜ୍ଞା ଉପକାର ଚଢେଇ ଦେବି, ଉପକାର ଜିନିଷ ଦେବି।
ହଁ ହଁ, ଗଦ ନ ଦେଇକି ଚଢ଼େଇଟେ ଦେବୁ?
ଓ ଉପକାର ଚଢେଇ
ଓହୋ, ଉପକାର ଚଢ଼େଇ।
ମାନେ ମଲା ବେଳେ ଆଉ ମାଲ ଦରକାର ହେବେନି।
ହଁ, ବାପା, ସେଇଟା କି ଚଢ଼େଇ କିରେ?
ହଁ, ଜାଣିପାରୁନୁ?
ନା,
ମଲା ବେଳେ କଣ କି ଆଜିକାଲି ଟିକେ ମଦ ଫଦ ଦରକାର।
କାହିଁକି ରେ ବା? ଏ 4 7 5 ମାଲ ମେଲା ଆସିକି ଅତି କମରେ ଟଙ୍କା 7,000 ଖର୍ଚ୍ଚ।
ହଁ, ଆଉ ଏକୁଟିଆ ପଳେଇବ, ମନକୁ ଯିବ।
କୁକୁଟିଆ। ହଁ, ଓ ହେଇଠୁ ଟିକେ ଦେ।
ହଁ, ଗୋଟେ ଗିର୍ଦ୍ଧିନୀ ଚଢେଇ ଦେବି,
ଓହୋ, ଗିଧିଣି ଚଢ଼େଇ ମାନେ ତା ଉପରେ ଟେକି ନେଇକି ଯିବି ନା ବସିକି ଯିବି? ସିଏ ମତେ ନବ ନା ମୁଁ ତା ଉପରେ ବସିବି?
ତମେ ଶୋଇଥବ, ତମେ ଶୋଇଥବ, କିଛି ଜାଣିବନି, ତମେ ତ ମରିଯାଇଛ, ସିଏ ତାର ସେ ମନକୁ ନେଇଯିବ।
ଓ ହଁ ହଁ, ଏ ବାପା, ନାଇଁ ରେ ନା, ଦରକାର ନାହିଁ। ଯାହାରେ ମୁଁ ଖଟ ପଛେ ପଇସା, ଦି ସାଇ ଭାଇ ଆସିବେ, ପୁଅ ପୁତୁରା ଆସିବେ, କି କାନ୍ଦବା ହବ ମୋ ଶବ ହେଇଟା ଗୋଟେ ସୁନ୍ଦର ନା ଆଉ।
ଆଉ ଏମିତି ଆପଣ ଯଦି କହୁଛନ୍ତି ଥାଉ, ଆଉ ନାଇଁ ଯଦି ନ ଚଳିବ ତାହେଲେ ଆଉ ଦେଖିବା।
ନା, ସେଟା ଦରକାର ନାହିଁ। ମୋର ଔଷଧ ଉପରେ କାରବାର।
ଔଷଧ, ଔଷଧ ନେବେ ଆପଣ?
ହଁ ହଁ ହଁ, ମଦନରେ ଆଜିକାଲି
ଆଉ କଣ ଅସୁବିଧା କହୁନାହାନ୍ତି? ହଁ ଜାଣିଛି। ହଇଆ ମନ ଭଙ୍ଗା କଥା କିଏ ସେ ନେବ ବାବୁ ପଇସା ମଉସା, ଇଏ ବୁଢା ଜାଣେ ଜଟିଳ ଆମର।
ବୋଲ ମଦନରେ ଏ ଜିନିଷ ମୋର ଦରକାର ନାହିଁ।
ହଁ ହଁ, ଦରକାର ନାହିଁ।
ନା, ମୁଁ ଯୋଉ ଜିନିଷ ମାଗିବି ସେଇଟା ମୋର ଦରକାର।
ଆଉ କଣ କଣ ଏମିତି ଜିନିଷ?
ଆଉ ମୋର ଯୋଉଟା ଦରକାର ମାଗିବି ନା ଆଉ, ତୁ ତା ପାଇଁ ମୁଁ ଖାଇଲା ପାଇଁ।
ଆଉ ଦେଖି କଣ ଆପଣଙ୍କର ଦରକାର?
ମଦନ, ମୋ ଇଚ୍ଛା କଣ କି ଟିକେ ବୃଦ୍ଧରୁ ଟିକେ ଯୁବକ ହେଇଥାନ୍ତି, ହେଇଟା ଟିକେ ଇଚ୍ଛା।
ହଁ ହଁ, ଓହୋ, ବୁଢାରୁ ଟୋକା ହେବେ,
ହଁ, କହିତେ ମୁଁ ଗାଇଛି।
ଭଲ ଭଲ ମେଡିସିନ ଅଛି।
ହଁ, ସେଥିପାଇଁ କଣ?
ଦେଖିବ।
ହଁ।
ହଇଏ ବଣ ସାରୁ ମୂଳ ବିଛୁଆତି ଚାରା ବାଇ ଢଙ୍କକୁ ଆଣିବ। ମନେ ରଖିଲ?
ହଁ।
କଣ ମନେ ରଖିଲ?
ବଣ ସାରୁ ମୂଳ, ବିଛୁଆତି ଚେର ଆଉ ବାଇ ଢଙ୍କ ଶୁକ।
ଶୁକ।
ହଁ।
ବାସି ପାଣି ଦେଇ ବାଟିବ ମିଶାଇ।
ହଁ।
ହଇଏ ବୁଢୀ ଆଇ ଯୁବା ହୋଇ ବସିବ।
ମଦନରେ ଲୋକଙ୍କୁ ଲଗେଇ କାଠ ଖଣ୍ଡ ସାଇତିବାକୁ ପଡ଼ିବ ବାରିଆଡେ ଆଉ।
ହଁ। କଣ?
କାଠ ଖଣ୍ଡ ସାଇତିବାକୁ ପଡ଼ିବ।
କାହିଁକି?
ଏ ଟୋକା ବସିବା ବୁଦ୍ଧର ତୁ ଯୋଉ ଜିନିଷ ବତେଇଲୁ।
ଅସୁବିଧା କଣ?
ପୁଅ, ବାଇ ଢଙ୍କ ତ ଏଇଠି ଗଛ ଥବ, ପିଲା କାନ୍ଥରେ ପଳେଇବେ ବା ଯୋଉ କୁଣ୍ଡେଇ କାଣ୍ଡେଇ। ତୁ ଏଥରେ କହୁଛୁ ମାଲସ କରିବି ଖରାରେ ଶୋଇବି।
ଆରେ ସେଟା କାନ୍ଥରେ ଗଲେ କୁଣ୍ଡେଇ ହବ?
ହଁ।
ଆଣିକି ମାଲିସ କଲେ କିଛି ହବନି। ଟୋକା ଖରା ବେଳେ ମାଲିସ କରିବ।
ହଁ, ଓ ଖରା ବେଳେ। ହଁ, ଭଲ ଔଷଧ, ଭଲ ଔଷଧ।
ହଁ, ସ୍ଥାନ କାଳ ପାତ୍ର ଅଛି ନା ଆଉ।
ହଁ, ଯାଇ କେଳା ପିଲା ଜାଣିଛି ଯାହା ହଉ। ମଦନ, ଆଉ ଗୋଟେ ଔଷଧ ନେବି।
ହଁ। ଆଉ ଗୋଟେ?
ହଁ, ଆଇଛୁ କାଇଁ ସବୁ ମାଗି ନେବି ଆଉ।
କଣ କହୁଛ?
ହଁ।
ଓଏ କେଉଣିକି ଦେଖିବ ବୋଲି କେତେ ଇଚ୍ଛା, ମାନେ କେତେ ମେଡିସିନ।
ଏ ତୁ ଏତେ ବାଟ
ହଁ, ହଉ, କହ କହ, ଜାଣିଥିଲେ ଦବ ଆଉ।
ମଦନ।
ହଁ।
ଚାରିପଟେ ଅଛି ଏ ଚୁଟିବ, ମଝି ତ କଳା ବାରି ହେଲାଣି କେଙ୍ଗେରା ତ।
କଣ କଣ କିରେ, ଚାରିପଟେ ଅଛି ମଝିଟା କଣ କହୁଛୁ ମୁଁ ଜାଣିପାରୁନି।
ମାନେ ଚାରିପଟେ ଚୁଟି ଅଛି, ମଝିରେ ନାହିଁ ତ ଫାଳେ ଉଠିଗଲାଣି।
ହଁ।
ଚାନ୍ଦା ମୁଣ୍ଡିଆ।
ହଁ।
ଟାଙ୍ଗରା।
ଟାଙ୍ଗେରା ତ।
ଟାଙ୍ଗରା ବାଙ୍ଗରା ଶୋଇବ। ହଉ, ଜଣା ପଇଲା ଆଉ।
ଏଇଥିପାଇଁ ତ ବେଶୀ ଚୁଗୁଲି କରୁଛନ୍ତି ପଇସା ମାଗିଲି ଆଉ।
ହଁ, ଏଇ ଯୋଉ ଟୋପିଟା ଲଗେଇଛ ଆଉ।
ହଁ ହଁ, କୁଆଡ଼େ ଯାଇ ହଉନି ତ।
ଏଇଟା ଗୋଟେ କଥା, ଏକା ଦିନେ ଉଠିବ।
ହଁ।
ଆଜି ଲଗେଇଲେ କାଲି ଉଠିବ।
ହଁ, ସେଇଟା ବାଗ ଦିଏ।
ହଁ। ହୟ ଏଣ୍ଡୁଅ ରକତ ନାଗ ସାପ ମୁତ ୟାକୁ ଆଣି ରଖିଥିବ। ମଉସା, ଭୁଲିଗଲି ଭୁଲିଗଲି, ଏ ମେଡିସିନ ନୁହଁ।
ବୋଲ। ଏଇଟା ନୁହଁ।
ତମ ମୁଣ୍ଡରେ ବାଳ ଉଠିବ ନା ନାଇଁ?
ହଁ।
ମାଛର ଯେ ମୁତ କଇଛର ପିତ୍ତ ୟାକୁ ଆଣି ରଖିଥିବ। ମଉସା, ମନେ ରଖିଲ?
ବୋଲ। ହଁ।
ମାଛ ମୁତ, କଇଛ ପିତ୍ତ, ୟାକୁ ଆଣିକି ଏକାଠି ରଖିବ।
ହଁ। ହଁ। 10-12 ଲୋକ କରିବି ଆଉ।
କଣ?
10-12 ଲୋକ କଲେ ସିନା ମାଛ ମୁତ ମିଳିବ।
10-12 ଲୋକ କରିବ ତମେ?
ଆଉ ମୁଁ କୁଟିଆ କୋଉଠି ସଂଗ୍ରହ କରିବି?
କଣ ମାଛ ମୁତ ଇଏ ମାଛ ମୁତ ଟିକେ ସଂଗ୍ରହ କରିପାରିବେ?
ତୁ ଯୋଉ ଜିନିଷଟା ବତେଇଲୁ। କେମିତି ବା ଅଣ୍ଡିରା ଭାଇ ପୁଣି ମୁଁ ଚିହ୍ନିଲେ ସିନା ତା ମୁତ ଆଦାୟ କରିବି।
ଆଉ ତାହେଲେ ଆଉ ତମେ ଭିଡ଼କୁ ନୁହଁ ଆଉ।
ନାଇଁ ରେ ବା।
ହଉ, ଠିକ ଅଛି, ମୋ ପାଖରେ ଅଛି, ନବ ଆଉ।
ହଁ।
ଦେଖିବୁ, ଚେଷ୍ଟା କରିବ ତଥାପି।
ଉଠିବଟି?
ମଲା, ଆଜି ପରା ଆଜି ରାତିରେ ଘଷିଲେ କାଲି ସକାଳୁ ଗୋଟେ
ହଁ, ଏମିତି ଯେତେ ପରିଶ୍ରମ ହଉ।
ବାଳ ଭଣ୍ଡାରି ସବୁ ମାନେ କାଟି କାଟି ଆଉ ତମ ପଇସା ସବୁ ସବୁ ମିଳିବି।
ହଁ, ଚାରିଟା ପୋଖରୀ ନିଲାମ ଆଣିବା ଆଉ ଆଣିବା।
ହଁ, ପୋଖରୀ ନିଲାମରେ ଚେଷ୍ଟା କରିବ ନା ଆଉ।
ହଁ, ଯେତେ ପଇସା। ହଁ।
ହଉ, ମାଛର ଜବୁତ କଇଛର ପିତା ୟାକୁ ଆଣି ରଖିଥିବ। ଏକତ୍ର କରିନ ମୁଣ୍ଡରେ ମାରିଲେ ହଇଆ ତାଙ୍କର ମୁଣ୍ଡରେ ବାଳ ଉଠିବ ହେ ବାବୁ, ପଇସା ଦିଅ।
ହଁ, ମନ ପାଇଲା।
ପାଇଲାନି?
ହଁ।
ମୁଁ ମେଡିସିନ କିଣା ପିଲା।
ରାତିରେ କେଳା ନା।
ହଁ।
ମଦନ, ଆଉ ଗୋଟେ କଥା।
କଣ ଆଉ ଗୋଟେ କଥା?
ହଁ, ଭାରି ଅସୁବିଧା ମୋର।
କଣ? କେତେ ତମର ରୋଗ ହଉଛି ମୁଁ ଜାଣି ନା, ସଂସାର ଆଗ ରୋଗ ତ ତମଠି
କାମ ଦାମ ମୁଁ କରିପାରୁନି ପେଟ। କଣ କରିବା, ବୁଦ୍ଧ ହେଲା ଲୋକ ତ ସବୁ ରୋଗ ବାହାରିବ।
ମାଡ଼ି ବସୁଛି ଆଉ।
ହଁ।
ହଁ, ନାଇଁ, ବୁଢୀ ଅଛନ୍ତି ଟି?
ମଦନରେ ମଲା।
ବୟସ ଅଛି।
ତାକୁ କମ ବୟସ ବା।
ହଁ।
ମତେ ଅଧିକା ହେଇଯାଇଛି।
କଣ କହୁଛ ଏବେ?
4 ନମ୍ବର।
ମତେ ହେଇଥିବ ରସିକିଆ ବୁଢା ଗଲା। ହଉ।
ମଦନରେ ଆଇ ବୁଢୀ ଖାସ କରି ଯେତିକି ହେଲା ଆଉ।
ହଁ। କାହିଁକି?
ରାତିରେ ଦେଖାଯାଉଛି ଆଉ ଦିନ ବେଳେ ଦେଖାଯାଉନି।
ହଁ। ରାତିରେ ଦେଖାଯାଉଛି।
କଣ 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 କଣ?
ରାତିରେ ଦେଖାଯାଉଛି।
ଆଚ୍ଛା।
ଦିନ ବେଳେ ଦେଖାଯାଉନି।
ଇଏ ତ ଅସୁବିଧା, ବଡ ଅସୁବିଧା କଥା।
ଏ ରାତିରେ ନ ଦିଶିଲେ କହିବ ଅନ୍ଧାର କଣା।
ହଁ।
ଦିନ ବେଳେ, ହଁ, ଏଇଟା ହଉଛି ଦିନ କଣା।
ଦିନ କଣ ହେଇଛ ତ କୁଆଡ଼େ ଯାଇପାରୁନି କି ଝାଡ଼ା ଟିକେ ଯାଇପାରୁନି ଆଉ ବୁଢୀ ସାଥିରେ ଗଲେ ହିଁ ଯିବି।
ଦିନ ବେଳେ ବାଡି ଧରିକି ନଉଛନ୍ତି।
ହଁ।
ଆଉ ତାହେଲେ ଏଇଟା ବଡ ରୋଗ ଆଉ।
ହେଇଥିପାଇଁ କଣ ଟିକେ ଅଛି ଦେଲେ।
ତମକୁ ଏଇଟା ବଡ ରୋଗ ହେଇଛି।
ହଁ, ହେଇଥିପାଇଁ ଦିଅ।
ଆଁ।
ହଁ। ସେ କହିବ ତ ଡାକ୍ତର ଲୋକ କିଛି କହିବ ଔଷଧ ଦବନି।
କଣ ବଡ ରୋଗ ହେଇଛି କଣ? ଭଲ କଣ ତାକୁ ଦିଆହଉଥିବ।
ରୋଗଟା ବଢି ଯାଇଛି ତ, ବଡ ରୋଗ କହୁଛି।
ବଡ ରୋଗ କହୁଛି, ଆଉ କହିଲେ କଣ ବଡ ରୋଗ ତାଙ୍କର ହେଇଛି?
ହଁ।
ମତେ ନା ସେଥିପାଇଁ ଯେ।
ହଁ। ସେଥିପାଇଁ ତାହେଲେ ଆଖିକି ଦୁଶୁନି ନା?
ହଁ। ଜମା ତ।
ହଁ, ହଉ, ଗୋଟେ କାମ କରିବ।
ହଁ।
ବଡ ସିଜୁ କ୍ଷୀର ଅଛି?
ହଁ, ଥାଇପାରେ କଣ ଘର।
ମିଳିବ, ମିଳିବ।
ହଁ?
ମିଳିବ।
ହଇଆ ବଡ ସିଜୁ କ୍ଷୀର ଭୁଆ ବିରାଡ଼ିର ମଳରେ ବଟା ହୋଇବ। ମଉସା, ବଡ ସିଜୁ କ୍ଷୀର, ଭୁଆ ବିରାଡ଼ି ମଳ।
ବୋଲ। ମିଳିବ। ଏ ଚାରିଟା ଜନ୍ମ କରୁଛନ୍ତି ଲେକୁଡ଼ି ମୁଁ ଦେଖିକି ଆଇଛି।
ବଡ ଜର୍ସି କ୍ଷୀର।
ନାଇଁ, ବିରାଡ଼ି କହୁଛି, ବିରାଡ଼ି।
ଏମିତି ମେଡିସିନ ସବୁ ମନ ରଖୁଛ ତାହେଲେ।
ମଦନରେ।
ସିଏ କହୁଛି ବଡ ଜର୍ସି କ୍ଷୀର, ଇଏ କହିଲାଣି ଯୋଡ଼େ ଚାରିଟା ବୁଲିକି ଧରିକି ବୁଲୁଛି। କଣ ଧରିକି ବୁଲୁଛି?
ପିଲା ପିଲା।
ହେରା ବୁଆ
ଏ ହିନ୍ଦୁ ଗୋଟେ ଯାଉଥା, ଦିଟା ପିଲା ନେଇକି ହେଇପଟେ।
ହେରା ବୁଆ ବିରାଡ଼ି।
ଆଉ
ଧନ୍ୟ ଧନ୍ୟ ତମେ ଏମିତି ତାହେଲେ ଔଷଧ।
ଏ ଯୋରା ପିଲା ଧରୁଛନ୍ତି ନା, ମାଇ ବିଲେଇ ହେଇଥିବେ।
ହେରା ମାଇ ବିଲେଇ।
ଓହୋ ହୋ, ଅଣ୍ଡିରା ବିଲେଇ କଥା କହୁଛୁ।
ଅଣ୍ଡିରା ବିଲେଇ କଥା ନା।
ନାଇଁ, ହେନୁ ଔଷଧ ଆଣିବା ଭୁଲ ହେଇଯିବ।
ନାଇଁ, ଯଦି ମାଇ ବିଲେଇ ହବ, ଯଦି ସ୍ତ୍ରୀ ମାନଙ୍କୁ ହେଇଥିବ, ଲେଡିଜ ମାନଙ୍କୁ ତାହେଲେ ଅଣ୍ଡିରା ଅଣ୍ଡିରା ବିଲେଇ ନା।
ହଁ। ହଁ। ହଁ, ସବୁ ବୁଝିଲେ। ହଁ, କହ କହ, ବାଗେଇକି ଔଷଧ କହୁଛୁ ତ ଆଉ।
ହଁ।
ମାନିବାକୁ।
ହଇଆ ବଡ ସିଜୁ କ୍ଷୀର ଭୁଆ ବିରାଡ଼ିର ମଳରେ ବଟା ହୋଇବ।
ମନ ପାଇଲା।
ଏକତ୍ର କରିନ କରିଲେ ଅଙ୍ଗର ହଇଆ ସାତ ପୁରୁଷକୁ ଆଖି ପାଇବ।
ମଦନ।
ହଁ।
ମନ ପାଇଲା।
ମନ ପାଇବନି?
ଯାହାର ତିନିଟା ଜିନିଷ ଦେଲୁଣୁ, ଯେତେ ଡାକ୍ତର ଫେଲ ମାରିଯିବେ।
ହଁ। ଡାକ୍ତର?
ଫେଲ ମାରି।
ଡାକ୍ତର ମୋଠୁ ଶିଖିବେ ନା।
ହଁ।
ଆୟୁର୍ବେଦିକ ଜିନିଷ।
କୁହ।
ହଁ।
କେତେ ଆଡେ ଔଷଧ ଖାଇଲେନି?
ନାଇଁ, ତା ନ କରିପାରିବ।
ହଁ।
ସୂଚା ଉପାୟ ଅଛି ଆଉ।
ଆହୁରି ଅଛି?
ଆଖିକି।
ହଁ।
ହଁ।
ସେ କହିଲୁ କହିଲୁ।
ହଇଆ ମଶାଣି ଅଙ୍ଗାର ମହାକାଳ ମୂଳ ୟାକୁ ଆଣି ରଖିଥିଲା। ମଉସା।
ଏଇଟା ହବନି ହେଲା।
ହଁ?
ହବନି। ସନ୍ଧ୍ୟାରେ ଝାଡ଼ା ଗଲେ 8 ଜଣଙ୍କୁ ଭେଳେଇକି ଗଲେ ଝାଡ଼ା ଯିବି, ନହେଲେ ଯିବିନି। ଇଏ ଭଲ ଔଷଧ ବତଉଛୁ ତୁ, ମଶା ମରିବୁ ନା କଣ?
ଭଲ। ମଶାଣି ଅଙ୍ଗାର ଆଣିପାରିବେନି। ହଁ, କଣ ଆଣିଦେବ ଦେଖି, କେମିତି ଆଣିଦେବ? ଏଇ ଯୋଉ ପଡିଛି ଯୋଉଗୁରା, ତୁ ଭଲ ଏମିତି ମେଡିସିନ ଦବୁ ରେ, ଜଳୁଥବ ଶବ ଜଳୁଥବ।
ଇଏ ବାପା, ଇଏ ଜଳୁଥିବା ଏମିତି ବିନା ଅଗାଡ଼କୁ ଯାଇପା ହବନି ରେ ବା, ହବନି, ହବନି।
ହବନି?
ନା, ଆଣିପାରିବିନି। ତୁ ଟିକେ ରଖିଦେ, ଦେଇଦେ।
ଆଉ ମୁଁ ତ ରଖିଛି।
ରଖିଛି, ଦେଇଦେବୁ ଆଉ। ହେଟା ହବନି।
ହବନି?
ନା, ଭୟ ତ ଜୀବନ ଭୟ।
ତାହେଲେ ତମେ ମେଡିସିନ ମୋଠୁ ନବ ଯାହା।
ହଁ, ନେବା ଆଉ।
ହଁ।
ଦେଖିକି ଯାଉ ନେବିନି।
ହଁ।
ବାପାରେ।
ହଁ।
ଆଉ ଗୋଟେ ଔଷଧ।
ଆଉ ଗୋଟେ ଔଷଧ କଣ?
ହଁ, ଦବୁ।
କଣ ଏମିତି ରମେଶ, କଣ କିରେ, ଖାଲି ଔଷଧ ଉପରେ ଔଷଧ କଣ? ଏ ଲେକୁଡ ପଡାରେ ସବୁ ଯାକ ବିକିଦେବି ଯାହା ଜଣା ପଡୁଛି।
ତାହେଲେ ଆଇଛି ପାଖକୁ ଡାକ୍ତର, ମାଗିକି ନେବାନି?
ହଁ।
ହଁ, ଏମିତି କେଳା ଦେଖିବା ସପନ।
ହଁ।
ଆଉ।
ଆଉ ତାହେଲେ ହଉ, କହ କହ କହ।
ମଦନ।
ହଁ।
କେତେ ଆଡୁ ଔଷଧ ଖାଇଲାନି, କିଛି କାମରେ ଆସୁନି ତ। ଶେଷକୁ ସାତଟା ଶ୍ୱଶୁରର ଖଟ ଭାଙ୍ଗିଦେଲି।
ଧନ୍ୟ ଧନ୍ୟ, ଶ୍ୱଶୁର ଘର ସାତଟା ଖଟ ଭାଙ୍ଗି।
କଣ ରାଗରେ ନା କଣ?
କଣ ରାଗରେ?
ନାଇଁ ରେ ବା।
ଭଲ ଖଟ ନୁହଁ ବୋଲି?
ନା, ସେଥିପାଇଁ କି।
ଏରା ପାଳ ଧୁଆ କାଠରେ।
ନାଇଁ ରେ ବା, ତା ବୁଝିବା ଭୁଲ।
ହଁ।
ପିଲାଟିଏ ହେଇପାରିଲାନି।
ଏରା ଖାଡା ବାଞ୍ଝ।
ହାରେ।
ହଁ।
ଏ ବୁଢା ପକ୍କା ଅଛି।
ହଁ। ପିଲା ସନ୍ତାନ ସନ୍ତତି କିଛି ନାହିଁ।
ସେଥିପାଇଁ ବାଟ ଚଲେଇ ଦଉନାହାନ୍ତି ମାଇକିନି।
ତମେ ଏଇ ଯୋଗୁ ଏମିତି ହଉଛ ଆଉ ଜଣା
ବାଞ୍ଝ ବୁଢା ଏଇଟା, ବାଞ୍ଝ ବୁଢା।
କହୁଛନ୍ତି?
ହଁ।
କହୁଥିଲେ ତ।
ସେଥିପାଇଁ।
ହଁ, ଏଇଟା ଗୋଟେ କଥା।
ହଁ।
ଅଛି ଅଛି ଅଛି।
ଦେଲୁ ଦେଲୁ।
ହଁ।
ହଁ, ସେଥିପାଇଁ।
ଏକାଥରକେ।
ହଁ।
70 ବର୍ଷରେ ହବ।
ହଁ।
70 ବର୍ଷରେ।
ସେଇଟା ଆଗ ଦିଏ।
ହଁ।
ସେଇଟା।
କେତେ ହେଲା ତମ ବୟସ?
କେତେ ହବ ନା, ଘଣ୍ଟାଟା ବଡ ହେଲାଣି, 120 ପାଖାପାଖି।
ହଁ, ହବ।
ହଁ।
ଚଳିବ।
ଚଳିବ ତ?
ହଁ।
ଦିଏ।
ଦବା?
ହଁ।
ହଁ, ହଉ, ଦେଖୁଛି ଆଉ। ହଇଆ ସାତ ଲାଟ ପାଣି ସାତ ଘରୁ ଆଣି ମତର କର୍ଣ୍ଣ ନବ।
ହଁ।
ମନ ରଖିଲ?
ରଖିଲି
ହୟ 70 ବରଷ ପୁଅ ପାଇବ।
ମଦନରେ ଏ ଗାଁରେ ମାଡ଼ ଖାଇବା ନିଆଁ ଗଲଣି, ମାଡ଼ ଖାଇବା ନିଆଁ ଗଲୁ।
ହଁ ହଁ, କାଇଁ
ଆରେ ବାପା, ଆଉ ଗାଁରେ ଦେଖୁଛୁ ଗୋଟେ ବିଧବା ବୁଢୀ, ଆଉ ଦେଖୁଛୁ ସବୁ ପୁରା ସତେ ତା ସହିତ ସବୁ ଫେରାର।
କାଇଁ, ଆଉ କଣ କୁହାଯାଉଛି? ହଁ, ଖାଲି ଫେରାର ଫେରାର ହେଇ ପଳଉଛନ୍ତି ସବୁ।
ଏରା ନା, ବିଧବା ଲୋକଟେ ମିଳିବନି ଗାଁରେ।
ଆଉ ତାହେଲେ ହଁ,
ଦେଖୁଛୁ ପେପର ପଢୁନୁ କିରେ? ଧାନ କଟର ବୁଢା ବୁଢୀ କରି ପଳେଇଛନ୍ତି।
କଣ କହୁଛ?
କାହିଁ କହୁଛୁ, ଜଣେ ଧାନ କାଟୁଥିଲା ଆଉ ଜଣେ ରହୁଥିଲା, ତା ସାଥିରେ ବୁଢୀ ଫେରାର।
ତମ ଗାଁରେ ହଉଛି ଭଲ। ଆଉ ତାହେଲେ ହଁ, ହଉ, ଯଦି ନ ମିଳିବେ ତାହେଲେ ଆଣିପାରିବନି, ସଙ୍ଗାତଠୁ ନେଇଯିବ।
ନା। ନା, ଏଇଟା ହବନି। ସଙ୍ଗାତ ରଖିଛନ୍ତି? ହଁ, ନେବି ଆଉ।
ହେଟା ସବୁ ଶିଶିକି ନମ୍ବର ହେଇକି ଥୁଆ ହେଇଛି ଆଉ କମ୍ପାଉଣ୍ଡର ଅଛନ୍ତି ପରା ସେ।
ହଁ ହଁ ହଁ, ଭଲ ଭଲ, ହଁ ହଉ।
ହଉ, 7 ଥର ସଞ୍ଜ ସକାଳ ପିଇଲା ହୟ 70 ବରଷ ପୁଅ ପାଇବ।
ହଁ ମଦନ, ହଁ, ତୁ ଔଷଧ ଦେଲୁ, ମୁଁ ନେବିନି।
ହଁ ହଁ
ଏଇଟା ଆଗ ଖାଇବି, ଆଉ ପଛେ ଖାଇବି।
ହଁ ହଁ, ଏଇଟା ଆଗ ପ୍ରୟୋଗ କର, ପରୀକ୍ଷା କଲାଠୁ ତାପରେ ଦେଖିବା ଦ୍ୱିତୀୟ ଡୋଜ ଦବ।
ଏଇଟା ଆଗ ନା ମଦନ। ହଁ ହଁ ମଦନ, ଆଉ ଗୋଟେ କଥା।
ହଁ, ଆଉ ଗୋଟେ
ହଁ, ଆଉ ଏତେ ଜିନିଷ ଦେଲୁ, ହେଇ ଗୋଟା ଜିନିଷ ହେଲେ କିଛି ଅଭାବ।
ଦାମିକିଆ ଦାମିକିଆ ଜିନିଷ କହିବା କଥା ନୁହଁ କି ଦବା କଥା ନୁହଁ, ଖାଲି କେରୁଣି ହଜିଛି ବୋଲି ତମକୁ ଦଉଛି, ନହେଲେ
ହଁ ହଁ, ମୁଁ ଦେଖେଇଦେବି। ହଁ, ମୁଁ ଯେତେବେଳେ ଦେଖେଇଦେବି ସେତେବେଳେ କହିବୁ।
ଲକ୍ଷ ଲକ୍ଷ ଟଙ୍କା ଦେଲେ ମଧ୍ୟ ହବନି।
ହଁ ହଉ ମଦନ, ମୋର ଗୋଟେ ଇଚ୍ଛା ରେ ବା, ସେ ରାଜ୍ୟସଭାର ମନ୍ତ୍ରୀ ପଦ କେମିତି ପାଇଥାନ୍ତି ହେଇଟା।
ହଁ ହଁ, କଣ? ଓହୋ, ବଡ ଲୋକ, ଏ ବଡ ଲୋକ ହେବେ।
ହଁ ହଁ ହଁ, ଟିକେ ରୋଜଗାର କର ଜୋରଦାର, ଜୋରଦାର ରୋଜଗାର ଟିକେ।
ହଁ, କଣ ଜୋରଦାର ରୋଜଗାର ମନ୍ତ୍ରୀ ହେବେ।
ହଁ, ମନ୍ତ୍ରୀ ହେଲେ ରୋଜଗାରଟା ହବନି? ଖର୍ଚ୍ଚ ଖାଇ ଖାଇକି ପଇସା ଆଣିବା କଥା।
ଇଏ ସରପଞ୍ଚ ଏମଏଲଏ ସମସ୍ତିଙ୍କ ଔଷଧ ଦେଖିବେ, ସରପଞ୍ଚ ଏମଏଲଏ ସବୁ ଧାଡ଼ି ଲାଗିଛନ୍ତି ମୋ ଦୁଆରକୁ।
ହଁ ହେ ହଁ ହଁ ହଉ, ଏଇ ଗୋଟାଏ ଜିନିଷ ଦେଇଦେ, ମୁଁ ଆଗ ଜାଣିଥିଲି ଯାଇଥାନ୍ତି ହେରି।
ଆପଣ ଦେଖିବେ ଇଲେକ୍ସନ ଭିତରେ ଆଉ ଜାଗା ନାହିଁ। ହଁ, ସତେ ସେ ସେଇଦିନ ଆଉ କଣ ପାଇଁ ଥିଲ?
ହଁ, ଆଉ ବାଟ ଖୋଜି ଖୋଜି ପଳେଇଥାନ୍ତି।
ହଁ,
ଏ ମୋ ପାଇଁ ହବନି ଆଉ।
ଆରେ ନମ୍ବର ହେଲାଣି ଯେ କଣ କରିବା, ମୋ କେରୁଣି ହଜି ଯାଇଛି, ତେଣୁକରି ମଉସା ଖୋଜିକି ଆଣିକି ଦେବେ। ଦବାକୁ ବାଧ୍ୟ, ଗୋଟେ ନମ୍ବର କାଟିବା, ଏପଟ ସେପଟ ଆଗ ପଛ କରିବା, କଣ କରିବା?
ହଉ, ଏଇ ଗୋଟାକ ଟିକେ ଦେଇଦେ ଆଉ, ଆଉ ମାଗିଲେ ଗୋଟାଏ।
ହଁ, ହଇ ଏଣ୍ଡୁଅ ରକତ ନାଗ ସାପ ମୁତ ୟାକୁ ଆଣି ରଖିଥିବ। ମଉସା, ଏଣ୍ଡୁଅ ରକତ ନାଗ ସାପ ମୁତ ୟାକୁ ଆଣି ରଖିଥିବ, ଶନିବାର ଦିନ ଗଳାରେ ବାନ୍ଧିଲେ ହଇ ରାଜ ଦରବାରେ ମନ୍ତ୍ରୀ ହୋଇବ।
ମଦନ। ହଁ ହଁ, ଭଲ ଔଷଧରେ ବତଉଛୁ, ମୋ ସାଙ୍ଗେ ଥାଇକି ମନ୍ତ୍ରୀ ହେବି ଆଉ।
ହଁ, ମଶାଣିରେ ଥାଇ କଣ ପାଇଁ?
ଆଉ ଏମିତି ଔଷଧ କହୁଛୁ, ମୁଁ ନାଗ ସାପ ଧରିକି ଆଣିଲେ ସିନା, ମୁଁ ଧରିଲେ ଜାଣିଲେ ହବ।
କାଇଁ ଔଷଧ କଣ ମନ ପାଇଲେନି? କାଇଁ ନାଗ ସାପ ମୁତ ପାଇବନି?
କେମିତି ପାଇବି କିରେ ବା? ଦେଇଥାଉ ଦି ଚୋଟ ଦେ ଉପରକୁ।
ଭଲ ଏ ମଣିଷ।
ଆରେ ଫେର ପଶିଲେ ଘରେ 500 ଟଙ୍କା ନେଉଛନ୍ତି।
ନାଗ ସାପ ଭିତରେ ଥିବ, ତାକୁ ଭିତରେ ହାତ ପୁରେଇବ, କଣ ହବନି?
ହଁ, ନାଇଁ ବା, ହବନି ହବନି, ତୁ ଦେଇଦେ ଟିକେ ଆଉ।
ମୋଠୁ ନବ ତାହେଲେ?
ହଁ, ଏଇଟା ମୁଁ କରିପାରିବି, ନିଜେ ତ କରିବି।
ହଁ, ହଉ ତାହେଲେ ଦେବି ଆଉ।
ହଉ, ଦେଇଦେ।
ହଁ, ସଙ୍ଗାତରୁ ନେଇଯିବ।
ହଁ ହଉ ହଉ ମଦନ,
ହଁ ହଁ,
ସଙ୍ଗାତ କାହିଁକି ଦେବେ? ତମ ଘରେ ଯୋଉ ବଡ ବିୟର ବୋତଲଟା ଅଛି, ସେଇଥିରୁ 2 ଠୋପା ବାପା ଦେଇଦବ।
ନାଇଁ ନାଇଁ, ହେଗୁଡ଼ା କାମ ଦବ କି? ତମ ପାଖରେ ପରା ଅଛି କାଚ ସିଆଡ଼େ ନମ୍ବର ହେଇ।
ହଁ, ହଉ, ଆଉ ନ ପାଇଲେ ଦବ।
ହଁ ହଁ ହଁ,
ହଉ ମଦନ ରେ, ତୁ ଆମର ଅପେକ୍ଷା କର ଏଇଠି। ମୁଁ କେତେ କେଉଁ ଔଷଧି, ମୁଁ ଗୋଟେ ଲକ୍ଷେ ଥିଲା ଲେଖା ଲାଗୁଛି, ଗୋଟେ ଗଲା ଲେଖା।
ମୁଁ ଲକ୍ଷଣ ଜାଣିଛ?
ହଁ, କେଉଁ ଲକ୍ଷଣ?
କେଉଁ ଲକ୍ଷଣ? ହଁ, ଆଉ କେମିତି ଆଉ କାହାକୁ ଗୋଟେ ଆଣିକି ଏଠୁ ଚୁଟେଇବ?
ନାଇଁ ନାଇଁ, ଯାହାହେଲେ ମୁଁ କେଳା କେଳୁଣୀ ଚିହ୍ନିବାକୁ।
ହଉ ଶୁଣ ସୁଜନ ଜନ,